ହ୍ୟାଲୋ ଭାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ସବୁ ସ୍ପେଶାଲ ଡେ ଭଳି ଆଜି ମଧ୍ୟ ଗୋଟେ ଭେରି ସ୍ପେଶାଲ ଡେ। ଆଉ ଆଜିକା ଦିନରେ ଆପଣ ଜାଣିଛନ୍ତି, ପ୍ରତ୍ୟେକଟି ସ୍ପେଶାଲ ଡେ ପଡ଼ିବ ମାନେ ମୋ ସହିତ ଜଣେ ଜଣେ ସ୍ପେଶାଲ ଗେଷ୍ଟ ଆସି ମୋ ପାଖରେ ପହଞ୍ଚିବେ। ଅଫକୋର୍ସ ଆଜି ମଧ୍ୟ ମୋ ପାଖରେ ଯେଉଁ ଗେଷ୍ଟ ଜଣକ ପହଞ୍ଚିଛନ୍ତି, ସେ ଯେତିକି ସଫ୍ଟ, ଯେତିକି ସୁଇଟ୍, ସେତିକି ରାଗି ମଧ୍ୟ ଦରକାର ପଡ଼ିଲେ। ତ ସିଏ ହେଉଛନ୍ତି ଆପଣଙ୍କର ଅତି ସୁପର, ମାନେ ଯେତେବେଳେ ତାଙ୍କୁ ଦେଖନ୍ତି ଆପଣଙ୍କୁ ଲାଗେ ଯେ ଦ ରୋକଠୋକ ଆକ୍ଟ୍ରେସ୍ ବିଦୁସ୍ମିତା। ହାଏ।
ହାଇ, ନମସ୍କାର ସବୁ ଦର୍ଶକଙ୍କୁ।
ଫାର୍ଷ୍ଟ ଅଫ୍ ଅଲ୍, ଏଇ ଯେଉଁ କୋଭିଡର ପିରିୟଡ଼ ଚାଲିଥିଲା, କେମିତି ଥିଲା ବିଦୁସ୍ମିତାଙ୍କ ପାଇଁ?
କୋଭିଡ ଟାଇମ୍ରେ ମୁଁ ଘରେ ତ ରହୁଥିଲି, ଆମେ ସମସ୍ତେ ହିଁ ଘରେ ରହୁଥିଲେ। ଏବେ ବି ଅଲମୋଷ୍ଟ ସେଇ ପ୍ରୋସେସ୍ ଚାଲିଛି ମଧ୍ୟ। କିନ୍ତୁ ବହୁତ ଟାଇମ୍ ମୋତେ ଖୁସି ଲାଗିଲା ଯେ ବହୁତ ଟାଇମ୍ ମୁଁ ମୋ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିଛି, ଯେଉଁଟାକି ବ୍ୟସ୍ତତା ଜୀବନ ଭିତରେ ମୁଁ ଝିଅକୁ ସମୟ ଦେଇପାରୁନଥିଲି। ଝିଅ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଛି, ଦୁଇ ଜଣ ମିଶିକି ବହୁତ ଡାନ୍ସ କରିଛୁ, ବହୁତ ୱାର୍କଆଉଟ୍ କରିଛି। ତା ଭିତରେ ମୁଁ ସମୟଟାକୁ ବହୁତ ପ୍ରପରଲି ୟୁଟିଲାଇଜ୍ କରିଛି। ଘରେ ରହିକି ଘର ଭିତରେ କ'ଣ ହେଇପାରିବ, ସେଇଟା ମୁଁ ୟୁଟିଲାଇଜ୍ କରିଛି।
ସେଟା ୟୁଟିଲାଇଜ
ମୋ ଫ୍ରେଣ୍ଡମାନଙ୍କ ସହିତ ଘରେ ରହିକିରି ଯାହା ବି ମଜା ମସ୍ତି କରିବା କଥା।
କ'ଣ କ'ଣ ସବୁ ଖାଇବାକୁ ନେଇ ବହୁତ ଲୋକ ଏକ୍ସପେରିମେଣ୍ଟ କରିଛନ୍ତି। ବିଦୁସ୍ମିତା କ'ଣ ଖାଇବା ଉପରେ କ'ଣ ଏକ୍ସପେରିମେଣ୍ଟ କରିଛନ୍ତି?
ମୁଁ ତ ରୋଷେଇ ଏମିତିରେ ବି ବହୁତ ରୋଷେଇ ପ୍ରତି ବହୁତ ଇଣ୍ଟରେଷ୍ଟ ଅଲରେଡ଼ି ଫାଷ୍ଟରୁ ସମସ୍ତେ ଜାଣିଛନ୍ତି। ବିରିୟାନୀ ମୁଁ ବନାଏ, କିନ୍ତୁ ବିରିୟାନୀଟା ପ୍ରପର ଟିକେ ବନେଇବା ଶିଖିଗଲି ମୁଁ ଲକଡାଉନରେ।
ଲକଡାଉନ ଆଚ୍ଛା, ତ ବିରିୟାନୀ ବନେଇବା ଶିଖିଗଲା, ଘର ଲୋକଙ୍କ ସହିତ ସମୟ ବିତେଇବା ଶିଖିଲା। ତେଣୁ ଯଦି ଗୋଟେ ଓଭରଅଲ୍ କୁହାଯାଏ, ଲକଡାଉନ ବିଦୁସ୍ମିତାଙ୍କୁ ଗୋଟେ ନୂଆ ଜିନିଷ କ'ଣ ଶିଖେଇଲା, ଗୋଟେ ନୂଆ ଅନୁଭୂତି କ'ଣ ଦେଲା?
ନୂଆ ଜିନିଷ ବହୁତ କିଛି ଶିଖିଛେ ଆମେ। ମୁଁ ତ ବହୁତ କିଛି ଶିଖିଛି। ବହୁତ କିଛି କାମ ଆମେ ଯେଉଁଟା କରୁନଥିଲୁ ସେଗୁଡ଼ା କରୁଛୁ। ଲାଇକ୍ ଘରେ ଟିକେ ଗାଡ଼ି ଅସନା ହେଇଗଲେ ଗ୍ୟାରେଜକୁ ପଠେଇ ଦିଅ ସଫା କରିବାକୁ, ଘରେ ନିଜେ ସଫା କଲୁ। ଆଣ୍ଡ ଘରକୁ ନିଜେ ସଫା କଲୁ, ଯେହେତୁ ଇଏ ମେଡ଼୍କୁ ମନା କରାହେଇଗଲା ଘରକୁ ଆସିବନି, ତ ନିଜ ଘରେ ବାସନ ଧୋଇବା, ସଫା କରିବା ଯେ କରୁଥିଲି। ଏମିତି ନୁହେଁ ଯେ ମୁଁ ବିଲକୁଲ କରିନି, କରିଥିଲି, କିନ୍ତୁ ସେ କାମଟା ବଢ଼ିଗଲା। ଆଉ ଯେଉଁଟାକି ମୁଁ ନିଜେ ନିଜେ ପ୍ରପରଲି ସବୁ ଶିଖିଲେ, ହାବିଟ୍ ପଡ଼ିଗଲା। ତାପରେ ଆମେ ପୁରା ସାନିଟାଇଜ୍ କରିବା ହାତ, ସେଇଟା ପ୍ରପରଲି ଗୋଟେ ଅଭ୍ୟାସ ହେଇଗଲା। ମାସ୍କ ଲଗେଇବା ଗୋଟେ ଅଭ୍ୟାସ ହେଇଗଲା। ଆଉ ଗୋଟେ ବହୁତ ବଡ଼ ଭଲ ଜିନିଷ ହେଲା, ଆମ ପରେ ଯେଉଁ ଜେନେରେସନ୍, ଲାଇକ୍ ମୋ ଝିଅ, ତାଙ୍କ ଜେନେରେସନ୍ ମାନଙ୍କୁ ପ୍ରାକ୍ଟିସ୍ ହେଇଗଲା ଏବେଠୁ ଛୋଟବେଳୁ, ଯେଉଁଟାକି ଆମ ଘରେ କୁହାଯାଏ ଛୋଟବେଳୁ ଶିଖେଇଥିଲେ ସିନା ହେବ। ତ ସେଇଟା ଏବେ ଝିଅଠୁ ଷ୍ଟାର୍ଟ ଆମ ଜେନେରେସନ୍ ଶିଖିଗଲେ ଆଗକୁ ଆମକୁ କିଛି ଆଉ ଟେନସନ୍ ନାହିଁ, ଆଗକୁ ଆଉ କରୋନା ଆସିବନି।
ଆଗକୁ ଆଉ କରୋନା, ଆଉ ଯଦି ବି ଆସିଲା ତା ପାଇଁ ଅଲରେଡ଼ି
ଅଲରେଡ଼ି ଆମେ ପୁରା ପ୍ରିକସନ୍, ପୁରା ଅସ୍ତ୍ରଶସ୍ତ୍ର ଧରିକି ଆମେ ପ୍ରିପେୟାର ହେଇକି ଅଛୁ।
ଓକେ, ସୋ ବେଳେବେଳେ ବିଦୁସ୍ମିତା ବହୁତ ଶାନ୍ତ, ବେଳେବେଳେ ବହୁତ ରାଗି। ତ ଏମିତି କେବେ ସିଚୁଏସନ୍ ଆସିଛି, ଯେଉଁ କୋଭିଡ ପିରିୟଡ଼ ଭିତରେ ଏତେ ସମୟ ଘରେ ରହିବାକୁ ପଡ଼ିଛି, ବେଳେବେଳେ ପିଲାଙ୍କ ଉପରେ ଟିକେ ରାଗି ହେଇଛନ୍ତି, ସ୍ୱାମୀଙ୍କ ଉପରେ ରାଗି ହେଇଛନ୍ତି, ତ ପୁଣି ତାପରେ ଥଣ୍ଡା ହେଇଛନ୍ତି, ଏମିତି ସିଚୁଏସନ୍ କେବେ ଆସିଛି?
ଏ ସ୍ୱାମୀ ଟୋଟାଲି ମୋ ପାଖରେ ହିଁ ନଥିଲେ, କାରଣ ସେ ସୁଦୂର ବଲାଙ୍ଗୀର। ସେ ମୋ ପାଖକୁ ଆସିପାରୁନଥିଲେ କି ମୁଁ ତାଙ୍କ ପାଖକୁ ଯାଇପାରୁନଥିଲି। ମଝିରେ କିଛି ଦିନ ପାଇଁ ମୁଁ ଗଲି। ଆଉ ନାଇଁ, ଛୁଆ ଉପରେ ମୁଁ ତାର କେବଳ ତା କ୍ୟାରିୟର, ତାର ତା କାମ ପାଇଁ ମୁଁ ତାକୁ ରାଗେ। ଆଣ୍ଡ ମୋର ଫ୍ରଷ୍ଟ୍ରେସନଟା ତା ଉପରେ ମୁଁ କେବେ ବାହାର କରିନି।
ବାହାର କରନ୍ତିନି?
ନା, କେବେ ମୁଁ ମାନେ ବେଳେବେଳେ ଯଦି ବାହାର କରିବି, ମୋର ଭଲ କ୍ଲୋଜ୍ ଫ୍ରେଣ୍ଡ ହଉ କି ହଁ, ବେଳେବେଳେ ହଜବେଣ୍ଡ ଉପରେ ବାହାର କରିଦିଏ।
ଆଚ୍ଛା ଆଚ୍ଛା
ବଟ୍ ଛୁଆ ଉପରେ ମୋ ଫ୍ରଷ୍ଟ୍ରେସନ କେବେ ମୁଁ ବାହାର କରିବିନି। ସେମିତି ହେଇନି, ବଟ୍ ଚିଡ଼ି ଲାଗୁଥିଲା, ବହୁତ ଚିଡ଼ି ଲାଗୁଥିଲା। ଲାଇକ୍ ମୋ ମେକଅପ୍କୁ ମିସ୍ କରୁଥିଲୁ, କେବେ ଏବେ ବି ମିସ୍ କରୁଛୁ। ଏତେ ବି ପ୍ରପର କାମ ଆରମ୍ଭ ହେଇନି। ସୁଟିଂ ବି ମିସ୍ କରୁଥିଲୁ କି କେବେ କାମ ଷ୍ଟାର୍ଟ ହେବ, ଆମ ଇଣ୍ଡଷ୍ଟ୍ରି ବନ୍ଦ ହେଲା। ଅଲ୍ ଓଭର ୱାର୍ଲଡ ପାଇଁ ମୋତେ ଚିନ୍ତା ଥିଲା। ଆମେ ସବୁ କିଛି ଲୋକ କେତେ କଷ୍ଟରେ ଅଛନ୍ତି, କିଛି ଲୋକ ଖାଇବାକୁ ପାଇଲେନି, ଖାଇବାକୁ ପାଉନଥିଲେ, କୋଉ ଲୋକ ଭଲସେ ଶୋଇ, ବହୁତ ଜିନିଷ ଟେନସନ୍ ଥିଲୁ ଆମେ। ମାନେ ଭଲ ଜାଗାରେ ଥିଲୁ, ଖାଇବାକୁ ପାଉଥିଲୁ, ଭଲସେ ରହୁଥିଲୁ, କିନ୍ତୁ କିଛି ଲୋକ ଆହୁରି ତାଙ୍କ ଯେଉଁ ରୋଜଗାର ବନ୍ଦ ହେଇଗଲା, ସେଥିପାଇଁ ମୁଁ ବହୁତ ଚିନ୍ତା କରେ। ବେଳେବେଳେ ରାତିରେ ନିଦ ହୁଏନି ଚିନ୍ତା କରିକି।
ତ ବିଦୁସ୍ମିତା, ଯେମିତିକି ମୁଁ ଆଉ ଟିକେ ଜାଣିବାକୁ ଚାହିଁବି, ଯେମିତିକି ପ୍ରତ୍ୟେକଟି ଟାଇମ୍ରେ ସବୁ ସିଚୁଏସନ୍କୁ ଆଡ଼ଜଷ୍ଟ କରିକି ବିଦୁସ୍ମିତା ତାଙ୍କ ଲାଇଫ୍ରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଫିଲ୍ମ ବି ଆ ଭିତରେ କରିଛନ୍ତି, କିଛିଟା ସୋଜ୍ କରିଛନ୍ତି, ନିଜ ଲାଇଫ୍କୁ ଗୋଟେ ବେସିକ୍ ୱେରେ କଣ୍ଟିନ୍ୟୁ କରୁଛନ୍ତି। କିନ୍ତୁ ଏଇ ଯେଉଁ କୋଭିଡ଼ର ପିରିୟଡ଼ ଆସିଲା, ଏ ସମୟ ବିଦୁସ୍ମିତାଙ୍କୁ ଶିଖେଇଲା କି ମାନେ ଏସବୁ ସହିତ ଆଉ କିଛି ବିଜନେସ୍ ଫିଲ୍ଡ ହେଲା, ପଲିଟିକାଲ ଫିଲ୍ଡ ହେଲା, ଏସବୁ ଦିଗରେ ଟିକେ ଆଉ ଟିକେ ଗଲେ ମେ ବି ଫାଇନାନ୍ସିଆଲି ଆଉ ଟିକେ ବେଟର ଷ୍ଟ୍ରଙ୍ଗ ହେଇପାରିବେ ବିଦୁସ୍ମିତା?
ହଁ, obviously.
ଏମିତିରେ ତ ଷ୍ଟ୍ରଙ୍ଗ, କାହିଁକିନା ସ୍ୱାମୀଙ୍କ ପାଖରେ ବହୁତ ପଇସା ଅଛି।
ନା, ସେଇଟା ସବୁ ଦେଖାଯାଏ ସେମିତି ବାହାରକୁ। ସେମିତି କହିଲେ ପୁଣି ଦେଖ ଘରେ ରେଡ୍ ହେଇଯିବ, ବହୁତ ପଇସା ଅଛି କହିଲେ। ବହୁତ ପଇସା ଯାହା ପାଖରେ ଥାଏ ସେଟା ସେମାନେ ଜାଣନ୍ତି।
ତାର ଆହୁରି ଅଧିକ ଲୋଭ ଥାଏ।
ଆହୁରି ଲୋଭ ଥାଏ।
ଆଚ୍ଛା, ଆଚ୍ଛା।
ତ ସେମିତି କିଛି ନାହିଁ। ମୁଁ ସବୁବେଳେ ଚେଷ୍ଟା କରେ ଯେ ମୁଁ କେମିତି ମୋ ନିଜ ଶିଙ୍ଗରେ ମାଟି ତାଡ଼ିବି। ଆଉ ମୁଁ ସବୁବେଳେ ବିଜନେସ୍ ପାଇଁ ବି ଚିନ୍ତା କରେ। ମାନେ ଫିଲ୍ମ ଲାଇନ୍ ଯେହେତୁ ଆମକୁ ପରିଚୟ ଦେଇଛି, ଲୋକ ମୋତେ ଓଡ଼ିଶାରେ ଚିହ୍ନିବାରେ ମୋର ଆକ୍ଟିଂଟା ହେଉଛି ମେନ୍ ମୁଖ୍ୟ ଜିନିଷ ତାକୁ। ତା ବ୍ୟତୀତ ମୁଁ ଚାହେଁ ଯେ ଆଉ କିଛି ଯଦି ବିଜନେସ୍ ୱେରେ ମୁଁ ଆଉ କିଛି ଇନକମ୍ କରିବି, ତ କିଛି ଲୋକଙ୍କ କାମରେ ଆସିପାରିବି କି ମୁଁ ପଲିଟିକ୍ସ ଭିତରକୁ ଆସିପାରିବି। ଏଭ୍ରିଥିଙ୍ଗକୁ ନେଇକି ବହୁତ କିଛି ଚିନ୍ତା କରେ।
କାହିଁକିନା ଆମେ ଦେଖିଛୁ ସବୁ ଫିଲ୍ଡରେ ଅଛନ୍ତି ବିଦୁସ୍ମିତା। କେତେବେଳେ ପଲିଟିକ୍ସରେ ଦେଖୁଛୁ, କେତେବେଳେ ଆମ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଦେଖୁଛୁ, କେତେବେଳେ ବିଜନେସରେ ଦେଖୁଛୁ। ତ ପ୍ରତ୍ୟେକଟି କ୍ଷେତ୍ରରେ ଟିକେ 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 ଇନଭଲଭମେଣ୍ଟ ଅଛି।
ସବୁଠି ଟିକେ ଟିକେ ପାଦ ଦେଇ ଦେଇଛି।
ସବୁଥିରେ ପାଦ ଦେଇଦେଇଛି। ତ ଫ୍ୟୁଚରକୁ ବିଦୁସ୍ମିତା ନିଜେ ନିଜ ହିସାବରେ କୋଉଠି ଦେଖୁଛନ୍ତି ନିଜକୁ?
ଏତେ ଦୂରକୁ ମୁଁ ଭାବିନି। ବେଶୀ ଦୂର ଭାବିଲେ ନୁହଁ କି ପୁଣି ଅଧାରୁ ଅଟକି ଯିବି। ବେଶୀ ବଡ଼ ସ୍ୱପ୍ନ ଦେଖିଥିବ, ସ୍ୱପ୍ନ ପୂରଣ ତ ଡିପ୍ରେସନରେ ପୁଣି ପଳେଇବି। ତ ବେଶୀ ଗୁଡ଼ା ଭାବିନି। ଦେଖିବା, ମୁଁ କାମ କରି ଚାଲିଛି। ଦେଖ, ଯଦି କାମ ଭଲ ଲାଗେ, ତାହେଲେ ଲୋକ ଆକ୍ସେପ୍ଟ କଲେ, ତାହେଲେ ପଲିଟିକ୍ସରେ କ୍ଲିକ୍ କରିବି। ଅଦରୱାଇଜ୍ ତ ମୁଁ ଫିଲ୍ମ ଲାଇନ୍ରେ ଅଛି। ଭଗବାନ ଗୋଟେ କଳା ଦେଇଛନ୍ତି, ମା ଆଶୀର୍ବାଦରେ ଜନ୍ମ କରିଛି, ସେକୁ ହିଁ କଣ୍ଟିନ୍ୟୁ କରିବି।
ସେଇଟାକୁ କଣ୍ଟିନ୍ୟୁ କରିବେ। ଓକେ, ତ ଫିଲ୍ମ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ପ୍ରତ୍ୟେକଟି ଜିନିଷରେ ଏକ୍ସପେରିମେଣ୍ଟ ଅଛି। ମାନେ ଆଇଟମ୍ ଡ୍ୟାନ୍ସର ର ଅଫର୍ ତ ବର୍ତ୍ତମାନ ବହୁତ ହି ଥିବ, କାହିଁକିନା ଗୋଟେ ବେସିକ୍ ପିରିୟଡ଼ରେ ଗୋଟେ ବେଷ୍ଟ ଆଇଟମ୍ ଡ୍ୟାନ୍ସର କହିଲେ ଓଡ଼ିଶାରେ ବିଦୁସ୍ମିତାଙ୍କୁ ବୁଝା ହେଉଥିଲା। ତେଣୁ ଏ ସବୁ ଭିତରେ ବେଳେବେଳେ ଲାଗେନି ଏଇ ଯେଉଁ ଆକ୍ଟିଂ ଜିନିଷଟା ବେଳେବେଳେ ଲୁଚି ଯାଉଛି, ମେ ବି ଅନ୍ୟ କେଉଁଠି ଆପଣ ବ୍ୟସ୍ତ ରହୁଛନ୍ତି, କ'ଣ ରହୁଛି, ମାନେ ଯେତିକି ଆକ୍ଟିଂ ବିଦୁସ୍ମିତାଙ୍କୁ ବର୍ତ୍ତମାନ ଟାଇମ୍ରେ କରିବା କଥା, ସେ ଜିନିଷଟା ବହୁତ ଜାଗାରେ ଦେଖିବାକୁ
ନାଇଁ, ସେଇଟା ଆକ୍ଚୁଆଲି ଫରକ ପଡ଼ିଛି ମୋ ଝିଅ ହେଲା ପରଠୁ। ଯେହେତୁ ଝିଅ ହେଲା ପରେ କିଛି ଦିନ ବ୍ରେକ୍ ନେଲି, ତାପରେ ପରେ କଣ୍ଟିନ୍ୟୁ। ତାପରେ ଭାବିଲି ଯେ ଝିଅ ବଡ଼ ହେଇଗଲେ, ଟିକେ ବଡ଼ ହେଲେ, 3-4 ଇୟର୍ସ ହେଇଗଲେ ବୋଧେ କାମ କରିପାରିବି। ତାପରେ ଏବେ ଚିନ୍ତା କଲିଣି ପୁଣି ତା ପାଠ ପଢ଼ାରେ କେୟାର ନେବାକୁ ପଡ଼ିବ। ଯଦି ପାଠ ପଢ଼ା କେୟାର ନ ଯିବି, ସେ ପୁଣି ତାର କ୍ୟାରିୟର ଖରାପ ହେଇଯିବ। ତ ସେଇ ଅନୁସାରେ ମୋତେ ନା ସବୁ ଜାଗାରେ ପ୍ଲେ କରିବାକୁ ପଡ଼ୁଛି।
କରିବାକୁ ପଡୁଛି।
ମା, ରାଜନୀତି, ଅଭିନୟ, ତ ସବୁ ଜାଗାରେ ଯଦି ଟିକେ ଟିକେ ଦେବ, ସବୁ ଜାଗାରୁ କିଛି କିଛି ମାଇନସ୍ ହେବ।
ମା ବିଦୁସ୍ମିତା ଆଉ ବିଫୋର୍ ମାନେ ଜଣେ ନର୍ମାଲ ଝିଅ ବିଦୁସ୍ମିତା, ତା ଭିତରେ ତ ବହୁତ ଫରକ ଅଛି ଡେଫିନେଟଲି। ବଟ୍ ସେ ଯେଉଁ ଏକ୍ସପିରିଏନ୍ସ, ବର୍ତ୍ତମାନ ଯେଉଁ ଲାଇଫ୍ ଜୀବନକୁ ନେଇ ଯେତିକି ପଢ଼ିଲେଣି, ଯେତିକି ଦେଖିଲେଣି, ବିଦୁସ୍ମିତା ଲାଇଫ୍କୁ ନେଇକି କ'ଣ ଶିଖିଛନ୍ତି?
ଲାଇଫ୍ ନେଇକି ବହୁତ କିଛି ଶିଖିଛି ମୁଁ। ତା ମାନେ ଝିଅ ହେଲା ପୂର୍ବରୁ ମୋ ଧୈର୍ଯ୍ୟ ନଥିଲା। ଧୈର୍ଯ୍ୟଟା ଶକ୍ତି। ଯେଉଁ ମା ମାନେ, ମୋ ମା ଯେତେବେଳେ କହୁଥିଲା, "ରହ, ତୁ ମା ହେଲା ପରେ ବୁଝିବୁ।" ଆକ୍ଚୁଆଲି ଏଇଟା କରେକ୍ଟ ୱାର୍ଡ଼ କି ଗୋଟେ ମା ହେଲା ପରେ ହିଁ ଗୋଟେ ମାର ଦର୍ଦ ବୁଝି ହୁଏ, ନହେଲେ ତା ପୂର୍ବରୁ ବୁଝି ହୁଏନି।
ଏମିତି କେଉଁ ସମୟ ଆସିଛି ଯେଉଁ ସମୟରେ କି ପୁଣି ଥରେ ଆପଣ ଆପଣଙ୍କ ମାଙ୍କ କଥା ଭାବିବାକୁ ବାଧ୍ୟ ହେଇଛନ୍ତି ନିଜ ଝିଅକୁ ନେଇକି? ଏମିତି କିଛି ସିଚୁଏସନ୍?
ବହୁତ ସିଚୁଏସନ୍ ହେଇଛି, ବହୁତ କଥାରେ ହେଇଛି। ମାନେ ମୁଁ ମୋ ମା ପ୍ରତି ବି ବିହେଭିୟର ଚେଞ୍ଜ କରିବା ଏବେ ଆରମ୍ଭ କରିଦେଇଛି। ଲାଇକ୍ ତାକୁ ଯେତେବେଳେ ଚିଡ଼ଚିଡ଼େଇକି କହିଦେଉଛି, ସେତେବେଳେ ନିଜକୁ ରିପେଣ୍ଟ କରୁଛି କି ନାଇଁ, ଆକ୍ଚୁଆଲି ଝିଅ ନିଜର ଛୁଆ ହେଲା ପରେ ବୁଝିପାରୁଛି ନା, ମାନେ ମାର ରୋଲଟା କ'ଣ ଥାଏ। ତ ବହୁତ କିଛି ଚେଞ୍ଜ ହେଇଛି। ନିଜ ଧୈର୍ଯ୍ୟ ଶକ୍ତିଟା ବହୁତ ବଢ଼ିଯାଏ ଛୁଆ ହେଲା ପରେ ଗୋଟେ ମାର ନୁହଁ, ପ୍ରତ୍ୟେକ ଝିଅମାନଙ୍କର ବଢ଼ିଯାଏ। ତ ସେଇଟାକୁ ମୋତେ ବେଶୀ ଧୈର୍ଯ୍ୟ ନଥିଲା, ପେସେନ୍ସ ବହୁତ ବହୁତ କମ୍। ମୁଁ କିଛି ଯଦି ମୋ ମାଇଣ୍ଡକୁ ଆସିବ, ମାନେ ମୁଁ ଯେଉଁଟା କହିବି ସେଟା ସାଙ୍ଗେ ସାଙ୍ଗେ ହେବା ଦରକାର।
ହବା ଦରକାର।
ଯଦି ନହେଲା ମୁଁ ପୁରା ଖଣ୍ଡ ବିଖଣ୍ଡିତ ହେଇଯିବ।
ଓକେ, ପର୍ବପର୍ବାଣୀ ଯେମିତିକି ଆପଣ ଜାଣିଛନ୍ତି, ଦୀପାବଳି, ଆମର ଦୁର୍ଗା ପୂଜା ଏବେ ରିସେଣ୍ଟଲି ଗଲା, ଦୀପାବଳି ଆସିଛି। ତେଣୁ ଏଇ ଯେଉଁ ପର୍ବପର୍ବାଣୀକୁ, ଏଥରକ ତ କୋଭିଡ଼ର ସିଚୁଏସନ୍, ବଟ୍ ପୂର୍ବରୁ ଯେତେବେଳେ ପର୍ବପର୍ବାଣୀ ଆସେ, କିଛି କିଛି ଜାଗାରେ ତ ଆପଣଙ୍କୁ ପ୍ରୋଗ୍ରାମ୍ ଆଟେଣ୍ଡ କରିବାକୁ ପଡ଼ୁଥିବ, ଘରେ ରହିପାରୁନଥିବେ। ବଟ୍ ସେ ଯେଉଁ ଘରେ ରହିକି ପାର୍ବଣକୁ ପାଳିବା, ଦୀପାବଳି ହେଲେ ଯେତେବେଳେ ଦୀପ ଜାଳିବା ଘରେ, ସେ ମୁହୂର୍ତ୍ତ ଗୁଡ଼ା କେମିତି ଥାଏ?
ନାଇଁ, ମୋ ପାଇଁ କେବେ ବି ପର୍ବପର୍ବାଣୀର ଏଇ କୋଭିଡ଼କୁ ନେଇକି ଚେଞ୍ଜ ହେଇନାହିଁ, because ମୁଁ ମୋ ଫ୍ୟାମିଲି ସହିତ ହିଁ ପର୍ବପର୍ବାଣୀ ପାଳି ଆସିଛି ଆଜି ପର୍ଯ୍ୟନ୍ତ। ଆଉ ସବୁଠୁ ମୋତେ ବେଶୀ ଭଲ ଲାଗେ ଓଡ଼ିଶାର ପର୍ବ, ଓଡ଼ିଆମାନଙ୍କର ପର୍ବ ସବୁଠୁ ନିଆରା, କେଉଁଠି ବି ନାହିଁ। ଯେମିତିକି ଆମର ଦୀପାବଳି ଆସୁଛି ଆଣ୍ଡ ଇଏ ଦୁର୍ଗା ପୂଜା ହଉ କି ରଜ ହଉ, କୁମାର ପୂର୍ଣ୍ଣିମା ହଉ, ଏଭ୍ରି ଫେଷ୍ଟିଭାଲକୁ ମୁଁ ମୋ ଘର ସହିତ ହିଁ ମାନିଛି। ଯେଉଁ ଯେକୌଣସି ଜାଗାରେ ବି କରିକି ଆସେ। ଲାଇକ୍ ମୁଁ ଦୀପାବଳିରେ ଲାଷ୍ଟ ଇୟର୍ ସମସ୍ତେ ଦେଖିଥିବେ, ଗୋଟେ ବ୍ଲାଇଣ୍ଡ ସ୍କୁଲରେ ଆଜକୁ 10 ଇୟର୍ସ ହେଲାଣି ମୁଁ କରି ଆସୁଥିଲି, because ଏଥର ତ କରିହେବନି ଯେହେତୁ କୋଭିଡ଼ ପାଇଁ।
ପରମିଶନ
ପରମିଶନ ନାହିଁ। କିନ୍ତୁ ସେଠୁ କରିକି ଆସିବି, ଦେନ୍ ତାପରେ ମୋ ଫ୍ୟାମିଲି ସହିତ ମୁଁ ସେଲିବ୍ରେଟ୍ କରେ। ତ ଏବେ ଝିଅ ହେଇଗଲାଣି, ଝିଅର ଏକ୍ସାଇଟମେଣ୍ଟକୁ ଦେଖିକି ତାର ହିସାବରେ ବନେଇବାକୁ ପଡ଼ୁଛି, ତାକୁ କ'ଣ ଦରକାର, ସେ କ'ଣଟା ଚାହିଁଲେ ଦେଖିଲେ ଖୁସି ହେବ। ତ ଟିକେ ଟିକେ ସିଚୁଏସନ୍ ସବୁ ଚେଞ୍ଜ ଚେଞ୍ଜ ହେଇଯାଉଛି।
ହେଇଯାଉଛି। ବିଦୁସ୍ମିତାଙ୍କୁ ଯେମିତିକି ମୁଁ ପଚାରୁଥିଲି, ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସିରେ ସବୁବେଳେ ଛନ୍ଦି ହେଇଥାନ୍ତି, ଭଲରେ ହଉ ମନ୍ଦରେ ହଉ, କେତେବେଳେ ପଲିଟିକାଲ କେସ୍ ହେଲା, କେତେବେଳେ ଯେକୌଣସି ପ୍ରକାର କେସ୍ ହେଲା, ସବୁ ଜିନିଷରେ ମାନେ କଣ୍ଟ୍ରୋଭର୍ସି ଯେମିତି ସାଙ୍ଗ ଆପଣଙ୍କର। ତେଣୁ ତାକୁ କେମିତି ନିଜେ ଟ୍ୟାକେଲ୍ କରୁଛନ୍ତି? ଭବିଷ୍ୟତରେ ସେମିତି କିଛି ଘଟଣା, ଦୁର୍ଘଟଣା, ସେସବୁ ଜିନିଷକୁ ନେଇକି କେବେ ଭୟ କରନ୍ତିନି ଯେ ଏତେ କଣ୍ଟ୍ରୋଭର୍ସି, ଏତେ ରାଗ ଲୋକଙ୍କର ମୋ ଉପରେ?
ନାଇଁ, କାହିଁକି ଲୋକଙ୍କର ରାଗ ହେବ ମୋ ଉପରେ? ମୁଁ କାହାର ତ କ୍ଷତି କରିନି କିଛି। ଆଉ ଯଦି ମୋତେ କିଏ କ୍ଷତି କରିବ, ମୁଁ ତାକୁ ଛାଡ଼ିବି ବି କାହିଁକି? ତ ଆଉ ଗୋଟେ ରହିଲା କଣ୍ଟ୍ରୋଭର୍ସି କଥା। କଣ୍ଟ୍ରୋଭର୍ସି ମୁଁ କେବେ ବି ଜାଣିଶୁଣି କରେନି। ଏଇଟା ସତ କଥା। ଆଉ ଯେଉଁମାନେ ଯାହା ପ୍ରତି ଅନ୍ୟାୟ ହେଉଥିବ, ସେ ଘରେ କଣରେ ବସି କବାଟ ବନ୍ଦ କରି, ମୁଁ ଭାଇ ମୁଁ କାହିଁ ଖୋଲିବି, କ'ଣ ଅସୁବିଧା ହେବ, ଡରିକି ଯଦି ଘରେ ବସି ପଡ଼େ, ତାକୁ କ'ଣ କଣ୍ଟ୍ରୋଭର୍ସି ଛୁଇଁବ କି? ଛୁଇଁବନି। ତ ମୋତେ ଏଇଥିପାଇଁ ଛୁଇଁଛି ଯେ ମୁଁ ମୁହଁ ଖୋଲେ।
ମୁଁ ଚୁପ୍ ହେଇକି ରହିପାରିବିନି। ମୋ ପାଖରେ ଯଦି କ'ଣ ଅନ୍ୟାୟ ହେଇଥିବ, କ'ଣ ହେଇଥିବ, ସେଟା ମୁହଁ ନ ଖୋଲିଲା ପର୍ଯ୍ୟନ୍ତ ମୋ ପେଟ ଫୁଲିଯିବ।
ପେଟ ଫୁଲିଯିବ।
ତ ସେଇଥିପାଇଁ ମୁଁ କହିଦିଏ।
ଛୋଟବେଳେ ଏମିତି କେବେ ହେଇଛି, ମାନେ ଆପଣ ସ୍କୁଲ ଟାଇମରେ ପଢିଥିବେ, ଏମିତି ଗୋଟେ ଛୋଟିଆ ଅନ୍ୟାୟ ପାଇଁ ବହୁତ ଜୋରେ ମୁହଁ ଖୋଲିଛନ୍ତି, ତାପରେ ଘରେ ଯାଇ ଗାଳି ଖାଇଛନ୍ତି?
ମୁଣ୍ଡ ଫଟେଇ ଦେଇଛି।
ରିଜନ୍?
ମୁଁ ଛୋଟବେଳେ ସ୍କୁଲ ଟାଇମ୍ରେ ବି ଏମିତି ଟମଗଲ, ଯେତେବେଳେ ମମି ଅଫିସରୁ ଫେରିଲା ବେଳକୁ ଘରେ ନିହାତି ଦୁଇ ଚାରି ଜଣ ପ୍ୟାରେଣ୍ଟସ୍ ଆଉ ମା ମାନେ ଥିବେ, ତମ ଝିଅ ଆମ ବାକ୍ସ ଭାଙ୍ଗିଦେଲା, ବାକ୍ସ ନେଇକି ଯାଉଥିଲେ ନା ସ୍କୁଲକୁ ଯିବା ଆଗରୁ, ଆମ ଛୋଟ ତାଲା ଭାଙ୍ଗିଦେଲା, ବହି ଚିରିଦେଲା, କାହା ମୁଣ୍ଡ ଫୋଡ଼ିଦେଲା, କାହା ବାଡ଼ିରୁ ମାନେ ଆମ୍ବ ତୋଳିଦେଲା, ଏଇସବୁ ଜିନିଷ ବହୁତ ହେଇସାରିଛି।
ଘରେ ଗାଳି କରନ୍ତି, ବାଡ଼ାନ୍ତି?
ମମି କେବେ ବାଡ଼ାଇନି ମୋତେ।
କେବେ ବାଡ଼ାନ୍ତି?
ମୋତେ ବାଡ଼େଇଲେ ଜ୍ୱର ହେଇଯାଏ। ସେ ଭାବେ ଯେ ଯାକୁ ବାଡ଼େଇବି କାହିଁକି, ଜ୍ୱର ହେବ, ପୁଣି ହସ୍ପିଟାଲ ନେବି, ଡକ୍ଟର ପାଖକୁ ଯିବ, ଏତେ ଟେନସନ୍ ନେବାର ନାହିଁ। ମୋତେ ମୋ ବଡ଼ ଭାଇ ଆଉ ଭଉଣୀ ବାଡ଼ାନ୍ତି ମମି ଗଲା ପରେ।
ଆଚ୍ଛା, ଆରେ ବାପରେ, ମାନେ ବାଡ଼େଇବାର ରିଜନ୍ କ'ଣ ଥାଏ?
ରିଜନ୍ ହେଉଛି ସେମାନେ ଯାହା ଯାହା ମାନେ କରିଥିବେ ସବୁ ସିକ୍ରେଟ୍ ଗୁଡ଼ାକ, ମୋ ମମିକୁ ଅଧା ରାସ୍ତାକୁ ଦୌଡ଼ିକି ଯାଇଥାଏ, କହିଦେଇକି ଆସେ। ତ ଏଇ ସବୁ ସବୁବେଳେ ଏମାନେ କହନ୍ତି, ଆ ପାଟିରେ କେବେ ବି ଘିଅ ମିଳିବନି। ତ ମମି ଯେତେବେଳେ ଅଫିସ୍ ଯାଉ, ତାପରେ ଛେଚା ହବ ମୋତେ।
ଆଚ୍ଛା, ହଉ, ଓକେ। ଲାଇଫରେ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ପ୍ରକାରର ଏକ୍ସପେରିମେଣ୍ଟ ହେଉଛି, ଫିଲ୍ମରେ ହେଲା, ୱେବ୍ ସିରିଜ୍ରେ ହେଲା, ଭେରାଇଟି ପ୍ରକାର ଏକ୍ସପେରିମେଣ୍ଟ ହେଉଛି। ତ ଏମିତି କିଛି ଥିମ୍, ଏମିତି କିଛି ଜୋନର ପିକ୍ଚର ଅଛି, ଏମିତି କିଛି ଷ୍ଟୋରି ଲାଇନ୍ ଅଛି, ଯେମିତିକି ବିଦୁସ୍ମିତାଙ୍କର ପର୍ସନାଲ ଇଚ୍ଛା ଅଛି, ମୁଁ ଏଇ ଟାଇପ୍ର କାମ କେବେ କରିବି?
ମୁଁ ସବୁବେଳେ କହି ଆସିଛି କି ଗୋଟେ ମାନେ ଭର୍ସାଟାଇଲ୍ ଗ୍ଲାମରସ୍ ନେଗେଟିଭ୍ ହିରୋଇନ୍ର ବହୁତ ଅଭାବ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ଫିଲ୍ମ ଲାଇନ୍ରେ କହିବି, ସିରିଏଲ୍ରେ ତ ବହୁତ କ୍ରିଏଟ୍ ହେଇସାରିଲେଣି ଆଣ୍ଡ ସିରିଏଲ୍ରେ ବହୁତ ବଢ଼ିଆ ବଢ଼ିଆ କରୁଛନ୍ତି, ନୂଆ ହିରୋଇନ୍ ମାନେ ବି ବହୁତ ସୁନ୍ଦର କରୁଛନ୍ତି ସମସ୍ତେ। କିନ୍ତୁ ମୁଁ ଚାହୁଁଛି ଫିଲ୍ମରେ ବି ସେମିତି, ଯେମିତି ଗୋଟେ ଭିଲିଆନ୍ର ନାଁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରି ହେଇ ଆସିଛି, ସେମିତି ଗୋଟେ ଲେଡି ଭିଲିଆନ୍ର ବି ନାଁ ହେଇଯାଉ। ମାନେ ସେଇଭଳିଆ ଲେଡି ଭିଲିଆନ୍କୁ ଯେମିତି ପ୍ରତ୍ୟେକ ଫିଲ୍ମ ଷ୍ଟୋରି ଆରମ୍ଭ ହେଲା ପରେ ଗୋଟେ ଲେଡି ଭିଲିଆନ୍କୁ ନେଲେ ବି ଚଳିବ, ସେଇଭଳିଆ ଗୋଟେ କ୍ୟାରେକ୍ଟର ଆରମ୍ଭ ହଉ।
ସେଇଭଳିଆ ଗୋଟେ କ୍ୟାରେକ୍ଟର ଆରମ୍ଭ ହଉ। ରିଅଲ୍ ଲାଇଫ୍ରେ ତ ମା ହେଇସାରିଛନ୍ତି, ରିଅଲ୍ ଲାଇଫ୍ରେ ଯଦି ସେମିତି ଗୋଟେ ଲେଡି ମାର ଚରିତ୍ର ଆସେ, ତାହେଲେ କରିବେ?
ହଁ, ଅବଭିୟସଲି, ଯଦି ସେ କ୍ୟାରେକ୍ଟର ମୋତେ ସୁଟ୍ କରୁଥିବ, ସେଇଭଳିଆ ଷ୍ଟୋରି ଲାଇନ୍ ସବୁ ଥିବ, କରିବି ନିଶ୍ଚୟ। ଏତେ କିଛି ରିଅଲ୍ ଲାଇଫ୍ରେ ହେଇସାରିଛି ତ ଏଠି କରିବ, କିଛି ଅସୁବିଧା ନାହିଁ।
ଓକେ, ତ ଏମିତି ଅନେକ ଗୁଡ଼ିଏ ଜାଗାରେ ଶୁଣିବାକୁ ମିଳେ ଯେ ବିଦୁସ୍ମିତାଙ୍କୁ ଆମେ ଯଦି ଆମ ଫିଲ୍ମରେ ନେଉଛୁ, ତ ଯଦି ଟିକେ ଟିକେ ଭୁଲଚୁକ ହେଇଯାଏ, ସେ ରାଗିକି କାଳେ ଘରକୁ ପଳାନ୍ତି ବା ରାଗନ୍ତି, ଜୋରେ ଚିଲ୍ଲାନ୍ତି।
ଭୁଲ କନସେପ୍ଟ।
ତ ଏଇଟା ଆକ୍ଚୁଆଲି ସତ କି?
ଜମା ବି। ସେଟ୍ ଛାଡ଼ିକିରି ଇଭେନ୍ if short ଯଦି ଚାଲିଥିବ, ୱିଦାଉଟ୍ ଡିରେକ୍ଟର ପରମିସନରେ ବି ମୁଁ ବାହାରକୁ ଯାଏନି।
ମାନେ ଆପଣ ରାଗନ୍ତି କେତେବେଳେ?
ପଚାରିଲା ପରେ ପ୍ରଫେସନାଲ ଯେଉଁମାନେ ଆର୍ଟିଷ୍ଟ ହେଇଥିବେ, କେବେ ବି ସେ ଭୁଲ କରିବେନି। ଯଦି ମୁଁ ପ୍ରଫେସନାଲ ନ ହେଇଥାନ୍ତି, ତାହେଲେ ଇଣ୍ଡଷ୍ଟ୍ରି ଏବେ ନଥାନ୍ତି।
କିଛି ଲୋକ ଡରନ୍ତି କି ବିଦୁସ୍ମିତାଙ୍କୁ?
ହଁ, ଅବଭିୟସଲି, ମୁଁ ରୋକଠୋକ କଥା ପାଇଁ ଡରୁଥିବେ, because ଯେଉଁ ଟାଇମ୍ରେ ଟାଇମ୍ ଦିଆହେଇଥିବ, ସେ ଟାଇମ୍ ଭିତରେ ଯଦି କାମ ନ ସରିଲା, ତାପରେ ମୁଁ ଆଉ କିଛି କାମ ରଖିଥିବି, ଇଭେନ୍ ମୁଁ ଯଦି ଏତେ ରେଷ୍ଟଲେସ୍ ହେବି, ତାହେଲେ ମୋ ସ୍କିନ୍ ଖରାପ ହେବ, ମୋର ଦେହ ଖରାପ ହେବ। ତ ସେଇ କେୟାରଟା କିଏ ନେବ? ମୁଁ ହିଁ ନିଜେ ନେବି ମୋର ନା। ତ ସେଇଠି ରୋକଠୋକ କହିବାକୁ ଯଦି ମୁହଁ ଖୋଲିବି, ତ ତାହେଲେ ଖରାପ ତ ହେବି ନିଶ୍ଚୟ, ଡରିବେ ଲୋକ ନିଶ୍ଚୟ।
ଡେଫିନେଟଲି ଡରିବେ।
ଯେଉଁମାନେ ମୁହଁ ଖୋଲିଥାନ୍ତି, ତାଙ୍କୁ ଲୋକ ଡରନ୍ତି।
ଆଚ୍ଛା, ଓକେ। ତ ବର୍ତ୍ତମାନ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ୱେବ୍ ସିରିଜ୍ ହେଉଛି, ଡିଜିଟାଲି ଗୋଟେ ହାଇଲି ଡେଭଲପ୍ ଫିଲ୍ମସ୍ ହେଉଛି, ଯେଉଁଥିରେ କି କିଛି କିଛି ସିନ୍ସ ଆଉ ସିକ୍ୱେନ୍ସ ରହୁଛି, କିଛି ଇଣ୍ଟିମେସି ରହୁଛି। ତ ବର୍ତ୍ତମାନ ସମୟରେ ବିଦୁସ୍ମିତା ସେସବୁ ପ୍ରତି କମ୍ଫର୍ଟେବଲ୍ ଅଛନ୍ତି?
ଶୁଣ, କୌଣସି ମୁଁ ଯେକୌଣସି ଲାଇନ୍କୁ ବି ଯାଏ, ଯେକୌଣସି ମୋ ପ୍ରଫେସନକୁ ଛାଡ଼ିକି ଆଉ କୌଣସି, ଲାଇକ୍ ମୁଁ ରାଜନୀତିରେ ଯାଇଛି, କିନ୍ତୁ ପ୍ରଫେସନରୁ ହିଁ ଯାଇଛି ରାଜନୀତିକୁ। ମୁଁ ମୋ ଆକ୍ଟିଂକୁ ଛାଡ଼ିକି ଆଉ କିଛି କରିପାରିବିନି। ଯଦି ତାପରେ ଯାହା କିଛି ହେବ, ମୋ କ୍ୟାରେକ୍ଟରକୁ ମୋତେ ଯାହା ବି ଦିଆଯିବ, ଡିରେକ୍ଟର କହିବେ କ୍ୟାରେକ୍ଟରକୁ ସୁଟ୍ କରୁଛି ଆଣ୍ଡ ମୋତେ କମ୍ଫର୍ଟେବଲ୍ ଲାଗୁଥିବ କରିବା ପାଇଁ, ତ ସେ କ୍ୟାରେକ୍ଟର ଚରିତ୍ରକୁ ନିଶ୍ଚୟ ମୁଁ ନିଭେଇବି।
ଡେଫିନେଟଲି କରିବେ। ଓକେ, ତ ସୁଟିଂ ସେଟ୍ରେ ଖାଇବାକୁ ନେଇ କେବେ ଅମଙ୍ଗ ହେଇଛନ୍ତି? ଏମିତି କେବେ କୌଣସି ସିଚୁଏସନ୍ ହେଇଛି?
ମୁଁ ନିଜେ କରିକି ନେଇଯାଏ। ସେଥିପାଇଁ ମୋର କ'ଣ ଖାଇବାର ଥିବ, ମୁଁ ଯଦି ମଗେଇ ଦେଇଥିବି, ଯଦି ନ ନେଇଥିବି, ମଗେଇଦେବି।
ସବୁଠାରୁ ପ୍ରିୟ ଖାଦ୍ୟ କ'ଣ, ମାନେ ଯୋଉଟା କି ବିଦୁସ୍ମିତା ଖାଇବାକୁ ବହୁତ ଭଲ ଲାଗେ?
ବେଶୀ ବେଶୀ ତ ନନଭେଜ୍ ବହୁତ ଖାଏ ମୁଁ, ନନଭେଜ୍ ପ୍ରିୟ। କିନ୍ତୁ ଓଡ଼ିଆ ଘର ହିସାବରେ ଅରୁଆ ଭାତ ଡାଲମା ମୋତେ ବହୁତ ଫେଭରେଟ୍।
ଅରୁଆ ଭାତ ଡାଲମା ବହୁତ।
ଆଣ୍ଡ ସବୁଠୁ ଆହୁରି ବହୁତ ଭଲ ଫେଭରେଟ୍, ଯଦି ମୋତେ ସବୁଦିନ ମିଳିବ ତାହେଲେ ଖାଇବି, ସେ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ।
ମହାପ୍ରସାଦ, ଆରେ ବାह, କ୍ୟା ବାତ! ତ ବିଦୁସ୍ମିତାଙ୍କୁ ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ବର୍ତ୍ତମାନ ସବୁ ଫିଲ୍ଡରେ ତ ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି, ପ୍ରତ୍ୟେକଟି ଫିଲ୍ଡରେ ଭଲ ଭଲ କାମ ବି କରୁଛନ୍ତି, କିନ୍ତୁ ଏ ସବୁ ଭିତରେ ଘରକୁ ସମୟ ଦେଉଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ସମୟ ଦେଉଛନ୍ତି, ରାଜନୀତିକୁ ବି କିଛି ମାତ୍ରାରେ ଆପଣ ସମୟ ଦେଉଛନ୍ତି, ବଟ୍ ଯେତେବେଳେ ଘରେ ରୁହନ୍ତି, ସେତେବେଳେ ପର୍ସନାଲି କ'ଣ କରିବାକୁ ବିଦୁସ୍ମିତାଙ୍କୁ ଭଲ ଲାଗେ?
ରୋଷେଇ ହିଁ କରେ ସବୁବେଳେ।
ସବୁବେଳେ ରୋଷେଇ କରନ୍ତି?
ପ୍ରାୟ ଟାଇମ୍ ରୋଷେଇ। ଯଦି ମାନେ ମୋତେ କୁହାଯିବ, ନାଇଁ ତୁ ଆଜି ଟିକେ ରହିଯା, ଆଉ ଦୁଇ ଜଣ ଅଛନ୍ତି, ଲାଇକ୍ ମୋ ପାଖରେ ଆଉ ଦୁଇଟା ଭଲ ଛୋଟ ଛୋଟ ଭଉଣୀ ବି ଅଛନ୍ତି, ଲାଇକ୍ ବର୍ଷା ଆଉ ଦୀପାଲି, ଆରେ ଆମେ କରିଦେଉଛୁ, ତ ଦିଦି ତମେ ବସ। କିନ୍ତୁ ମୁଁ ଫିର୍ ବି ଯାଇକିରି, ଯଦି ଦେହ ଭଲ ନଥିବ ମୋତେ ସେମାନେ ରେଷ୍ଟ ଦିଅନ୍ତି, ଫିର୍ ବି ମୁଁ ଯାଇକି ସେ ଟିକେ ଘାଣ୍ଟି ଦେବି, ଆରେ, ଲୁଣ ଟିକେ ତ କମ୍ ପକେଇଥିବ, ମୁଁ ଟିକେ ପକେଇ ଦେଉଛି। ତ ରୋଷେଇରେ ମୋ ମାଇଣ୍ଡଟା ସେଇଠି ହିଁ ଥାଏ, କାଳେ ଭୁଲ ଭାଲ ହେଇଯିବ, ଭଲ ଲାଗିବନି ସମସ୍ତଙ୍କୁ। ତ ଘର କାମ, ଖାଲି ଟାଇମ୍ରେ ଥିବେ ଯଦି ଘର ସଫା ହେଉଥିବ, ସଜଡ଼ା, ଏଇଟା ଏଇ ଜିନିଷ ଏଠିକୁ ନୁହେଁ, ସେଠିକୁ ନୁହେଁ, ଏମିତି ସବୁ ଚାଲିଥିବ।
ଏମିତି ସବୁ ଚାଲିଥିବ। ଓକେ, ଲାଇଫରେ ସବୁଠାରୁ ଗୋଟେ ମୋଷ୍ଟ ହାପିଏଷ୍ଟ ଡେ ବିଦୁସ୍ମିତାଙ୍କର କେବେ ଥିଲା?
ଅବଭିୟସଲି ମୋ ଝିଅ ହେଲା ଯୋଉଦିନ।
ସେଦିନ ସବୁଠୁ ଖୁସି ଥିଲା। ଜାଣିଥିଲେ ଝିଅ ହେବ, ଝିଅ ହବ ବୋଲି ନା ସେମିତି କିଛି?
ନାଇଁ, ଜାଣିନଥିଲି ମୁଁ ଆଗରୁ। ସେଇଟା ପାଇଁ ମୁଁ ଜାଣିବାକୁ ବି ଚାହେଁନି, ସେଇଟା ଆମର ଏଗେନଷ୍ଟରେ ବି ଯାଉଛି ଲର। ତେଣୁକରି ଯାହା ବି ହେବ ମୁଁ ଖୁସି ହେବି। ଆଉ ଝିଅ ହେଇଛି ଆଜିକା ଡେଟ୍ରେ ମୁଁ ଭାବୁଛି I am very proud କି ମୋର ଗୋଟେ ଝିଅ ଅଛି ବୋଲି।
ଲାଇଫର ସବୁଠୁ ବଡ଼ ଅଫସୋସ, ଆଜି ପର୍ଯ୍ୟନ୍ତ କରିଥିବା ପ୍ରତ୍ୟେକଟି କାମ ଭିତରୁ ଏଇ ଜିନିଷଟା ଯଦି ମୋ ଲାଇଫରେ ହେଇନଥାନ୍ତା ମେ ବି?
2008 ମସିହାର କେସ୍ ହିଁ ମୋତେ ଆହୁରି ଯେତିକି ରାପିଡ଼ ଫାୟାରରେ ମୁଁ ଆଗକୁ ଯାଉଥିଲି, ସେତିକି ରାପିଡ଼ ଫାୟାର ପଛକୁ ଆସିଛି। ତ ନ୍ୟାଚୁରାଲି ସେଇ ଯେଉଁ ଫିଲ୍ମ ଗୁଡ଼ାକ ମୁଁ କରିପାରିନି, ଆଜିକା ଡେଟ୍ରେ ଯେଉଁ ଫିଲ୍ମର ଟ୍ୟାଗ୍ଟା ଭଲ ଲେବୁଲରେ ବାଜିଥାନ୍ତା ମୋ ଦେହରେ, ସେଇଟା ବାଜିନି। ତ ଅବଭିୟସଲି ଜୀବନ ସାରା ସେଇଟା ଅଫସୋସ ରହିବ।
ଅଫସୋସ ରହିଯିବ। ଓକେ, ବିଦୁସ୍ମିତା ଭଲ ଆଙ୍କରିଂ ବି କରନ୍ତି, ଆଙ୍କର ବି ହେଇଛନ୍ତି, ଭଲ କଥା କହିପାରନ୍ତି।
ଭୁଲଭାଲ କଥା ଏଇଟା।
ନାଇଁ, ଡେଫିନେଟଲି, କାହିଁକିନା ସବୁ ଫିଲ୍ଡରେ ବିଦୁସ୍ମିତାଙ୍କର
ଜମା ନାଇଁ, ଜମା ଆଙ୍କରିଂ ମୁଁ ବହୁତ ଡରେ। ବାଇ ଦ we, ମୁଁ ସମସ୍ତଙ୍କୁ ଫୋନରେ ବି କହିଲେ ଆଙ୍କରିଂ ମୁଁ ମନା କରିଦିଏ, ମୁଁ ପାରିବିନି। କିନ୍ତୁ ଏବେ ଗୋଟେ କନଫିଡେନ୍ସ ଟିକେ ଟିକେ ହେଇଗଲାଣି।
ଆସିଗଲାଣି।
ଆସିଲାଣି ଯେ ମୁଁ କହିପାରିବି, ଷ୍ଟେଜରେ କରିପାରିବି କି କେବେ କରିବି, କିନ୍ତୁ ଏ କରିବିନି। ପୁଣି ଅଶ୍ୱିନୀ ପୁଣି ବାଇକ୍ ଏଇଠି ସରିଲା ପରେ କ'ଣ କରୁଛ କହିଲେ, ବିଶ୍ୱ ତମେ ପୁଣି ମୋ କାମଟାକୁ ତମେ ନେଇଯାଉଛ, ଚାନ୍ସ।
ଓକେ, ନାଇଁ, ପଚାରିବା ରିଜନ୍ ହେଉଛି ପ୍ରତ୍ୟେକଟି ଫିଲ୍ଡରେ ଆପଣ ଏକ୍ସପେରିମେଣ୍ଟ କରିସାରିଲେଣି। କେବେ ଏମିତି ଇଚ୍ଛା ଅଛି ଭବିଷ୍ୟତରେ ଗୋଟେ ଡିରେକ୍ଟରଟେ ହେବାର କି ପ୍ରଡ୍ୟୁସରଟେ ହେବାର?
ହଁ, ପ୍ରଡକ୍ସନ୍ ହାଉସ୍ ଖୋଲିବାର ବହୁତ ଇଣ୍ଟରେଷ୍ଟ ଅଛି।
ପ୍ରଡକ୍ସନ୍ ହାଉସ୍ ଖୋଲିବାର। ଯଦି ପ୍ରଡକ୍ସନ୍ ହାଉସ୍ ବିଦୁସ୍ମିତା ଖୋଲିବେ, ନିଜ ନାଁରେ ଖୋଲିବେ ନା ଝିଅଙ୍କ ନାଁରେ ଖୋଲିବେ?
ଅବଭିୟସଲି ଆଗ ଜେନେରେସନ୍, ମୁଁ ତ ପୁରୁଣା ହେଇଗଲିଣି, ଆଗକୁ ଯିଏ ନୂଆ ଆସୁଛି ତ ତା ନାଁରେ ହିଁ କରିବା କଥା। ଫ୍ୟୁଚରରେ କି ସେ ହିଁ ସମ୍ଭାଳିବ ନା।
ସିଏ ହିଁ ସମ୍ଭାଳିବ। ତେଣୁ ପ୍ରଡକ୍ସନ୍ ହାଉସ୍ କରିବାର ଯୋଜନା ଅଛି ବିଦୁସ୍ମିତା?
ହଁ, ବହୁତ ଇଣ୍ଟରେଷ୍ଟ ଅଛି। ଦେଖିବା, କୋଭିଡର ସିଚୁଏସନ୍ ଚାଲିଛି, ଆମେମାନେ ଯେତିକି ଥିଲେ ଆଗରୁ ପୁଣି ପଛକୁ ପଳେଇଛେ ସମସ୍ତେ। ପୁଣି ଯେଉଁ ଗୋଡ଼ ଭାଙ୍ଗିକି ପଡ଼ିଛେ, ପୁଣି ସଜାଡ଼ିକି ପୁଣି ଉପରକୁ ଗଲାବେଳକୁ ଧୀରେ ଧୀରେ ସମୟ ଲାଗିବ। ସେଇ ସମୟ ଯଦି ଆସିବ, ମୋ ଇଚ୍ଛା ଯେଉଁ ଅଛି ସେ ଇଚ୍ଛା ପୂରଣ ହେବ ଯଦି, ମୁଁ ଖୁସି ହେବି।
ଓକେ, ତ ଡିଜିଟାଲି ବର୍ତ୍ତମାନ ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମାନେ ଅପଡେଟ୍ ଅଛନ୍ତି, ତ ବିଦୁସ୍ମିତା କେତେ ଡିଜିଟାଲି ଅପଡେଟ୍?
ମୁଁ ଆକ୍ଚୁଆଲି ସିରିୟସଲି ମୋବାଇଲରେ ଜମା ବି ଏତେ ମାନେ ଅତ୍ୟଧିକ ଅପଡେଟ୍ ନୁହଁ। ସେ ଫେସବୁକ୍ ହଉ କି ଯାହା ଯାହା ବି ହଉ, ଟିକେ ଟିକେ ମଝିରେ ମୋର କ'ଣ ଯଦି ଇଏ କାମଟା ହେଇଥିବ, ସୋସିଆଲ କାମ କି ପ୍ରଫେସନାଲ କାମ, ମୁଁ ପୋଷ୍ଟ କରେ। ପର୍ସନାଲ ଜିନିଷ ମୁଁ କିଛି ପୋଷ୍ଟ କରେନି।
ଓକେ ଓକେ
ତ ମଝିରେ ମଝିରେ କରିଦିଏ। ଆଉ ବେସିକାଲି ମୋର ସାଙ୍ଗମାନେ ହିଁ କରିଦିଅନ୍ତି ବେଶୀ, ମୋଠୁ ଅଧିକ ସେମାନେ କରନ୍ତି। ଆଉ ଭାଇଟେ ଅଛି, ଆଦି ଭାଇ, ସିଏ କରିଦିଏ। ତ ସମସ୍ତ ମୁଁ ବହୁତ ଡିପେଣ୍ଡେଣ୍ଟ ଏଇ ମ୍ୟାଟରରେ।
ଓକେ, ନେକ୍ସଟ ଜନ୍ମରେ ଆପଣ ଯଦି ହିରୋ ଜନ୍ମ ପାଇବେ, ଆମ ହିରୋଇନ୍ ମାନଙ୍କ ଭିତରୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହିରୋଇନ୍ ମାନଙ୍କ ଭିତରୁ କାହାକୁ ନିଜର ଧର୍ମପତ୍ନୀ ହିସାବରେ ବାଛିବେ, ନିଜକୁ ଛାଡ଼ି ଦେଇ?
ଭାଇ, ପର୍ସନାଲି ମୁଁ ତାଙ୍କ ଘରକୁ ଯାଇ ସବୁ ଦେଖିନା, କାମ ଦାମ ଜାଣିଛନ୍ତି କି ନାହିଁ।
ଆଚ୍ଛା, ଫିର୍ ବି ମାନେ ଲୁକ୍?
ଫିର୍ ବି ଟିକେ ରିସେଣ୍ଟଲି ବହୁତ ଗୋଟେ ବହୁତ ଟାଇମ୍ ମୁଁ କଥା ହେଇଛି ଜିନାଙ୍କ ସହିତ। ତ ସେ ଗୋଟେ ମୁଁ ଯେତେବେଳେ ବି ଫୋନ୍ କରିଥାଏ, ସେ ଘରର ଆକ୍ଟିଭିଟିସ୍ ଭିତରେ ବ୍ୟସ୍ତ ଥାଆନ୍ତି। ଇଭିନ୍ ତାଙ୍କ ପୋଷ୍ଟ ଗୁଡ଼ାକ ବି ମୁଁ ଦେଖେ, ତ ମୋତେ ଲାଗେ ଯେ ସେ ଗୋଟେ ଘରଣୀ, ଭଲ ଘରଣୀଟିଏ।
ଭଲ ଘରଣୀଟେ ହେଇପାରିବେ।
ଭଲ ଘରଣୀ ହେଇପାରିବେ।
ତ ଆପଣ ତାଙ୍କୁ ଧର୍ମପତ୍ନୀ ହିସାବରେ ବାଛିଥାନ୍ତେ ଯଦି ଆପଣ ହିରୋ ହେଇଥାନ୍ତେ। ଆରେ ବାহ! ଓକେ, ଚଲୋ, ଠିକ ଅଛି। ମୁଁ ବର୍ତ୍ତମାନ କିଛି କିଛି ଆକ୍ଟର ବା ଆକ୍ଟ୍ରେସ୍ ମାନଙ୍କ ନାଁ କହିବି, ସେମାନେ ଦି ଜଣଙ୍କ ନାଁ ଛାଡ଼ିକି କାହା ନାଁ?
ଦି ଜଣଙ୍କ ନାଁ ଛାଡ଼ିକି। ନା, ମୁଁ ସେମାନଙ୍କ ନାଁ ଧରିବାକୁ ଚାହୁଁନି।
ନା, ପ୍ଲିଜ, ଆମେ ଟିକେ ଜାଣିଛେ।
ନା, ଚାନ୍ସ ନାହିଁ। ଦି ଜଣଙ୍କ ନାଁ ଛାଡ଼ିକି ଆଉ ଯାଅ।
ନା, ସେ ଦି ଜଣଙ୍କ ନାଁ ତ ଆମେ ଜାଣିବା ନା।
ନାଇଁ, ସମସ୍ତେ ଜାଣିଛନ୍ତି, ଏଭ୍ରି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ତେଣୁକରି ଅଶ୍ୱିନୀ ବି ଜାଣିଛି, ଅଶ୍ୱିନୀ ଗୋଟେ ସୃଷ୍ଟି ହେଇଛି ସେଇଟା। ତ ସେ ଦିଟା ନାଁ ମୁଁ ନେବାକୁ ଚାହୁଁନି।
ଚଲୋ, ଠିକ ଅଛି। ଓକେ, ତ ମୁଁ ଅନେକ ଗୁଡ଼ିଏ ହିରୋ ହିରୋଇନ୍ ମାନଙ୍କ ନାଁ କହିବି, ତ ସେମାନେ ଯଦି ଅଭିନେତା ବା ଅଭିନେତ୍ରୀ ହେଇନଥାନ୍ତେ, ତ ଆପଣଙ୍କୁ କ'ଣ ଲାଗୁଛି ସେ କ'ଣ ବେଟର ହେଇପାରିଥାନ୍ତେ? ଠିକ ଅଛି, ତ ଷ୍ଟାର୍ଟସ୍। ପ୍ରଥମେ ଜିନା।
ଜିନା ଗୋଟେ ବହୁତ ଭଲ ଘରର ଘରଣୀ ଝିଅଟିଏ ହେଇଥାନ୍ତେ। ଏବେ ଫ୍ୟାମିଲିର ଗୋଟେ ସବୁ କେୟାର ନେବା ବାଲା ଝିଅଟା, ଗୋଟେ ଭଲ ଝିଅଟେ ହେଇଥାନ୍ତେ।
ଓକେ, ମୁଁ
ଭାରି ମାନେ କୋମଳମତି ଝିଅଟେ ହେଇଥାନ୍ତେ।
ଓକେ, ସର୍ଭିସ ଆଡ଼କୁ ବି ଆପଣ ନେଇପାରିବେ ଯେକୌଣସି ମନେକର କି କୋଉ କାମରେ ଏକ୍ସପର୍ଟ ଅଛନ୍ତି, ସେ ବାବଦରେ ବି ଆପଣ କହିପାରିବେ।
ହଁ, ସେ ଭଲ service କରିବେ।
ଓକେ, ନେକ୍ସଟ ଯିବି ପ୍ରକୃତି ମିଶ୍ର।
ସେଟା ଗୋଟେ ଛୋଟିଆ ଛୁଆଟା ବେଳୁ ମୁଁ ତାକୁ କାଖ କରିଛି ହେଲା।
ସେମାନେ ଯଦି ଆର୍ଟିଷ୍ଟ ହେଇନଥାନ୍ତେ ତାହେଲେ?
ଆର୍ଟିଷ୍ଟ ନ ହେଇଥାନ୍ତେ ତାହେଲେ ସେ ବହୁତ ଭଲ ଗୋଟେ ମାନେ ନ୍ୟୁଜ୍ ରିଡର ହେଇପାରିଥାନ୍ତେ।
ନ୍ୟୁଜ୍ ରିଡର ହେଇପାରିଥାନ୍ତେ। ଓକେ, ଅରିନ୍ଦମ ରୟ।
ଅରିନ୍ଦମ ଯଦି ହିରୋ ନ ହେଇଥାନ୍ତେ, ସେ ଭଲ ପଲିଟିସିଆନ୍ ବି ହେଇପାରିଥାନ୍ତେ।
ପଲିଟିସିଆନ୍ ହେଇପାରିଥାନ୍ତେ। ଓକେ, ଚଲୋ, ନାଇସ୍। ପ୍ରିୟା ଚୌଧୁରୀ।
ପ୍ରିୟା ଚୌଧୁରୀ ମ୍ୟାନେଜମେଣ୍ଟ ଅଫିସ୍ ଗୋଟେ ଖୋଲିଲେ ଭଲ ହେଇଥାନ୍ତା ତାଙ୍କୁ।
ମ୍ୟାନେଜମେଣ୍ଟ ଅଫିସ୍, ଆରେ ବା, ହଁ, ଏଇଟା ମୁଁ ବି ସହମତ। ବବି ମିଶ୍ର?
ବବି ମିଶ୍ର ଭଲ କଣ୍ଟ୍ରାକ୍ଟର ହେଇପାରିଥାନ୍ତେ।
ଭଲ କଣ୍ଟ୍ରାକ୍ଟର, ଆରେ ବାପରେ, କାହିଁକି ଏମିତି?
ଅଲରେଡ଼ି ଥିଲେ ସିଏ।
ଓକେ, ପପୁ ପମ୍ପମ୍?
ଅଲରେଡ଼ି ତ ଏବେ ସେଇ ଆବିଲିଟି ଅଛି ତାଙ୍କ ଭିତରେ ସବୁ ମ୍ୟୁଜିକ୍ ଏଇଟା।
ଯାହା ଯାହା ସବୁ ଅଛି ଛାଡ଼ି ଦେଇକି।
ସବୁ ଛାଡ଼ି ଦେଇକି ଆଉ କିଛି ହେଇଥାନ୍ତା ସିଏ ତାହେଲେ।
ଯଦି ଆର୍ଟିଷ୍ଟ ହେଇନଥାନ୍ତେ ତାହେଲେ?
ସେ ଭଲ ପ୍ରଡକ୍ସନ୍ ସମ୍ଭାଳିଥାନ୍ତେ, ପ୍ରଡକ୍ସନ୍ ହାଉସ୍।
ପ୍ରଡକ୍ସନ୍ ହାଉସ୍ ସମ୍ଭାଳିଥାନ୍ତେ, ମାନେ ପ୍ରଡ୍ୟୁସର। ଆରେ ବାह, ବାବୁଶାନ?
ବାବୁଶାନ ସେ ବହୁତ ସାଇବାବାଙ୍କ ଭକ୍ତ ତ। ଆଚ୍ଛା, ଏଇଠୁ ଲାଇଫରୁ ବାହାରିକିରି ପରା। ତ ଅଲଗା କୁହାଯିବ, ସେ ଭଲ ବିଜନେସମ୍ୟାନ୍ ବି ହେଇପାରିଥାନ୍ତେ।
ବାବୁଶାନ ଭଲ ବିଜନେସମ୍ୟାନ୍ ହେଇପାରିଥାନ୍ତେ। ବିଦୁସ୍ମିତା ନିଜେ?
ଅବଭିୟସଲି ଏଇ ନର୍ମାଲ ଗୋଟେ ବିନା ହିରୋଇନ୍ ଟ୍ୟାଗ୍ ନ ଲାଗିଥିବା ବାଲା ଗୋଟେ ଦେଶ ସେବିକା।
ଦେଶ ସେବିକା ହେଇଥାନ୍ତେ। ଓକେ, ତ ଲାଇଫରେ ଯଦି ଓଡ଼ିଶାରେ ଏମିତି କିଛି ଚେଞ୍ଜ ଓଭର ଡିସିସନ୍ ଦିଆଯାଏ, ଏମିତି ତିନିଟା ଚେଞ୍ଜ ଓଭର କ'ଣ ଚାହିଁବେ ବିଦୁସ୍ମିତା କରିବା ପାଇଁ? ଏନି ତିନିଟା ଚେଞ୍ଜ ଓଭର, ମୁଖ୍ୟ ଚେଞ୍ଜ ଓଭର, ତାହେଲେ ସେ ତିନିଟା ଚେଞ୍ଜ ଓଭର କ'ଣ କରିଥାନ୍ତେ?
ଅବଭିୟସଲି ଗାଁ ଗହଳିକୁ ଇମ୍ପୋର୍ଟାନ୍ସ ଟିକେ ଚେଞ୍ଜ ହେବା ଦରକାର ହେଉଛି ଆହୁରି। ଗାଁ ଗହଳି ବେଶୀ ଡେଭଲପ୍ ହେଇନାହିଁ। ଆଣ୍ଡ ଛୁଆଙ୍କର ଏଜୁକେସନ୍ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଉଛି, ପିଲା କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଉନାହାନ୍ତି? ଆମେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାଠ ପଢ଼ିଛୁ, ସେଇଠୁ ପଢ଼ିକିରି ବହୁତ ଗୁଡ଼ିଏ ପିଲା ଲୋକ ତିଆରି ହେଇଛନ୍ତି। ମୋ ହଜବେଣ୍ଡ ବି ଗଭର୍ଣ୍ଣମେଣ୍ଟ ସ୍କୁଲ ପାଠ ପଢ଼ିକି ଆଜି ସେ ବହୁତ ଟ୍ୟାଲେଣ୍ଟେଡ଼। ତ କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଉନାହାନ୍ତି ଛୁଆ?
ବହୁତ ପଇସା
ପାଠଟା ସେଇଠି କାହିଁକି ଷ୍ଟ୍ରଙ୍ଗ କରାଯାଉନି? ସବୁ ଟିଚର୍ସ ମାନେ କାହିଁକି ଷ୍ଟ୍ରଙ୍ଗ ହେଉନାହାନ୍ତି, ଯେଉଁଥିପାଇଁ କି ଲୋକ ପ୍ରାଇଭେଟ୍ ସ୍କୁଲକୁ ଆଟ୍ରାକ୍ଟ ହେଉଛନ୍ତି, କମ୍ପିଟିସନ୍ ହେଇଯାଉଛି? ସେଇ କମ୍ପିଟିସନ୍ ଲେଭେଲକୁ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଆସିବା ଉଚିତ।
ନେକ୍ସଟ ଆଉ ଦୁଇଟା।
ଆଣ୍ଡ ଆଉ ଗୋଟେ କଥା ହେଉଛି ହସ୍ପିଟାଲ। ହସ୍ପିଟାଲଟାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହିଁ ନାଁ ଶୁଣିଦେଲେ ଲୋକ ଡିପ୍ରେସନ୍ ହେଇଯାଉଛନ୍ତି। ଆମର ଚେଞ୍ଜ କରାହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏବେ ବହୁତ କିଛି ଚେଞ୍ଜ କରାହେଇଛି, କିନ୍ତୁ ଆମେ ମାନେ ଜେନେରାଲ ମଣିଷ, ଜନସାଧାରଣ ମାନେ ସେଟାକୁ ମେଣ୍ଟେନ୍ କରୁନାହାନ୍ତି। ଆମେ ଯେଉଁଠି ହେଲେ ବି ଛିପ ପକେଇ ଦେଉଛେ, ଇଏ କରୁଛେ। ସେଇଟା ଟିକେ ଚେଞ୍ଜ ହେବା ଦରକାର। ସମସ୍ତେ ଟିକେ ନେଚରକୁ ସମ୍ମାନ ଦେବା ଦରକାର, ଅସନା କରିବା ଉଚିତ ନୁହଁ ସବୁ ଜାଗା। ଆଣ୍ଡ ବହୁତ ଗୁଡ଼ିଏ ଆଉ ବହୁତ ଯେଉଁ କୌଣସି ଜାଗାରେ ଗଛ ନାହିଁ, ସେ ଗଛ ଜାଗାରେ ଗଛ ଲଗାଇବା ଉଚିତ।
ଲାଷ୍ଟ।
ଲାଷ୍ଟ ହେଉଛି ଗାଁ ଗହଳିରେ କୌଣସି ରାସ୍ତା ଲୋକ କାଦୁଅରେ ନ ଯାଆନ୍ତୁ, କଷ୍ଟ ପାଆନ୍ତୁନି, ସେଭଳିଆ ରାସ୍ତାଘାଟ ସବୁ କିଛି ସୁନ୍ଦର ହେଇଯାଉ, ବିଜୁଳି ଥାଉ ସବୁଠି।
क्या बात है! ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେ ସବୁ ଆକ୍ଟର ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ଡିରେକ୍ଟର୍ସ ଅଛନ୍ତି, ସମସ୍ତଙ୍କ ଭିତରୁ ମୁଁ ଗୋଟେ ଗୋଟେ ଟ୍ୟାଗଲାଇନ୍ ଦେବି, ତ ସେ ଟ୍ୟାଗଲାଇନ୍ କାହାକୁ ସୁଟ୍ କରେ ଆପଣଙ୍କୁ ବାଛିବାର ଅଛି।
ଆଚ୍ଛା।
Okay, the most punctual person?
Ashok Pati.
Ashok Pati.
ମୁଁ ଏମିତି ନୁହଁ ଯେ ଏବେ କରିଛି ବୋଲି ସିନେମା, ତାଙ୍କ ସହିତ ମୁଁ ସିନେମା ବହୁତ ପୂର୍ବରୁ କରିଛି, ବହୁତ ଆଗରୁ।
ସେଥିପାଇଁ। ସବୁଠାରୁ ଅଳସୁଆ ପର୍ସନ?
କାମ ପ୍ଲିଜ୍ କହିବେ।
ନାଇଁ, ଜୋକ୍ସ ଏପାର୍ଟ, ସେମିତି କିଛି ନାହିଁ।
ଅଳସୁଆ ଡିରେକ୍ଟର ଖାଲି କହିବେ?
ନା, ସମସ୍ତଙ୍କ ଆର୍ଟିଷ୍ଟ ହେଇପାରିବେ, ଡିରେକ୍ଟର ହେଇପାରିବେ।
କିଛି ପର୍ସନ? ବାବୁସାନ।
ବାବୁସାନ ଟିକେ ଅଳସୁଆ ନା? ଓକେ, ଟିକେ କଞ୍ଜୁସ?
ମୁଁ କେବେ ଫିଲ୍ କରିନି।
କେବେ ଫିଲ୍ କରିନାହାନ୍ତି?
ନା।
ଓକେ, ଠିକ୍ ଅଛି। ସବୁଠାରୁ ଝିଅ ଗୁଡ଼ା କଞ୍ଜୁସ ଥାନ୍ତି।
ଝିଅ ଗୁଡ଼ା ହିଁ କଞ୍ଜୁସ ଥାନ୍ତି।
ଆଚ୍ଛା, ସେଇ ଝିଅମାନଙ୍କ ଭିତରୁ କିଏ ଜଣେ?
ମାନେ ହିରୋ ମାନେ ସବୁ ଯାହା ବି କହିଲେ ହଁ ଠିକ୍ ଅଛି, ମଗେଇଦେବା କି ଆଣିଦେବା, ନେଇକି ଆସିଯିବା କଥା। ହିରୋଇନ୍ ମାନେ ଟିକେ କଞ୍ଜୁସ ଥାନ୍ତି, କାହିଁକି ଆମେ ଖର୍ଚ୍ଚ କରିବୁ, ମେକଅପ୍ କାହିଁ ସାରିବୁ, ତ ସେଇଟା ତ।
ସେଇଟା। ସବୁଠାରୁ ଅଧିକ ସମୟ ମେକଅପ୍ରେ ସମୟ ଦେଉଥିବା ମଣିଷ ଟିକେ?
ବହୁତ ସମୟ। ଆକ୍ଚୁଆଲି ମୁଁ ଫାଷ୍ଟ ଲାଷ୍ଟ ଟାଇମ୍ ଗୋଟେ ସିରିଏଲ୍ ଏଇ ଫିଲ୍ମ କରିଛି ମାଲମହୁ ଜୀବନ ମାଟିରେ। ବହୁତ ଟାଇମ୍ ମେକଅପ୍ ଆକ୍ଚୁଆଲି ଲଭଲି ନିଅନ୍ତି, ଏତେ ସମୟ ମେକଅପ୍ ନେବା ମୁଁ ଦେଖିନି ସ୍ୱତନ୍ତ୍ର। ସେଥିପାଇଁ ତାଙ୍କ ପାଇଁ ଆଉ ଗୋଟେ ମେକଅପ୍ ଟେବୁଲ୍ ଲଗା ହେଲା ପୁରା ମିରର ସହିତ, କାରଣ ସିଏ ବସି ପଡ଼ିଲେ ଆଉ କୌଣସି ଆର୍ଟିଷ୍ଟ ମେକଅପ୍ ନେଇପାରନ୍ତିନି।
ଓ ଆରେ ଆରେ ଆରେ, ଓକେ। ସବୁଠାରୁ ଅଧିକ ରାଗି ଲୋକଟି କିଏ?
ବିଦୁସ୍ମିତା।
ଆରେ ହଁ।
ଅବଭିୟସଲି।
ସବୁଠୁ ଅଧିକ ରାଗି, ଆରେ ବାପରେ। ସବୁଠାରୁ ଅଧିକ ଆଟିଟ୍ୟୁଡରେ ରହୁଥିବା ମଣିଷ କିଏ?
ଆଟିଟ୍ୟୁଡ୍ ସମସ୍ତଙ୍କ ଭିତରେ ରହିବା ଦରକାର, ସମସ୍ତେ ରୁହନ୍ତି ତ।
ଫିର୍ ବି Elena also, okay.
ଇଭେନ୍ Elena also. Archita ବି।
ଅର୍ଚିତା ବି ଭଲ ଆଟିଟ୍ୟୁଡରେ। ଭଲ କଷ୍ଟ୍ୟୁମ୍ ସେନ୍ସ କାର ଇଣ୍ଡଷ୍ଟ୍ରି ଭିତରେ, ଅଲ୍ ଓଭର ଇଣ୍ଡଷ୍ଟ୍ରି?
ଅବଭିୟସଲି ମୁଁ ସବୁବେଳେ ଆଗରୁ କହି ଆସିଛି, ଭର୍ସନ କେବେ ବି ଚେଞ୍ଜ ହେବନି, ଅର୍ଚିତାଙ୍କର ଅଛି।
ଅର୍ଚିତାଙ୍କର ଅଛି। ଆରେ ବାह, क्या बात है! ସବୁଠୁ ହେଲ୍ପଫୁଲ୍ ମଣିଷଟି କିଏ ଇଣ୍ଡଷ୍ଟ୍ରିରେ?
ସମସ୍ତେ ହେଲ୍ପ। ଏବେ ଆଜିକା ଡେଟ୍ରେ ସମସ୍ତେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲାଣି, ସମସ୍ତେ କରୁଛନ୍ତି ହେଲ୍ପଫୁଲ୍, ମାନେ ସବୁ ସମସ୍ତେ। ମୁଁ ତ ଲାଷ୍ଟ ଟାଇମ୍ ଗୋଟେ ଯେଉଁ ଦୀପା ସାହୁଙ୍କର ଦେହ ଖରାପ ଥିଲା, ଦୀପା ଦିର, ତ ସେଇ ଟାଇମ୍ରେ ମୁଁ ଜାଣିପାରିଲି ଯେ ସମସ୍ତେ ହେଲ୍ପିଂ ମୁଡ୍ ହେଇଗଲେଣି। ତ ସବୁ ଆର୍ଟିଷ୍ଟ ମାନେ ସେଇ ଟାଇମ୍ରେ ମୋତେ ଫିଲ୍ ହେଲା, ମୋତେ ଆଉ ଗୋଟେ କନଫିଡେନ୍ସ ମୋ ଭିତରେ ପଶିଯାଇଛି। ମୋ ଫ୍ୟାମିଲି ନ ପଚାରିଲେ ନାହିଁ, ମୋ ଦେହ କ'ଣ ଖରାପ ହେଇଗଲେ ମୋର ପରିବାର ଆସି ପଚାରିବେ।
ପରିବାର ଅଛନ୍ତି, industry ଅଛି।
ଇଣ୍ଡଷ୍ଟ୍ରି ଆସି ପଚାରିବେ। ତ ସମସ୍ତେ ହେଲ୍ପଫୁଲ୍ ନେଚର।
क्या बात है, ବହୁତ
ଆଣ୍ଡ ଶ୍ରୀତମ ଭାଇକୁ ସ୍ପେଶାଲି ମୁଁ ଦେଖିଲି ଗୋଟେ କି ଆମ ଆସୋସିଏସନ୍ ହିସାବରେ ମୁଁ କହୁନାହିଁ, ଗୋଟେ ପର୍ସନାଲି ଗୋଟେ ଆକ୍ଟର ହିସାବରେ ମୁଁ କହିବି, ଅଭିନେତା ହିସାବରେ ସେ ବହୁତ ହେଲ୍ପିଂ।
ହେଲ୍ପଫୁଲ୍। ବର୍ତ୍ତମାନ କଥା ହେଇ ବହୁତ ଗୁଡ଼ିଏ କଥା ଆପଣଙ୍କ ସହିତ ହେଲେଣି ଆମେ, ତ ଆଟ୍ the end କ'ଣ କହିବାକୁ ଚାହିଁବେ? ଆମ ଶୋ ହାଲୋ ହାଇ ନମସ୍କାରକୁ ଆସିଲେ, କେମିତି ଲାଗିଲା ଆପଣଙ୍କୁ?
ସବୁଠୁ ବେଷ୍ଟ ମୁଁ ଶୁଣ, ଅଶ୍ୱିନୀକୁ ଆଉ ଟେକି ବି ପାରିବିନି, ବେଶୀ ଟେକି ଟେକି ପୁଣି ଅସୁବିଧା ହେବ। ଇଭେନ୍ ଯେତେବେଳେ ବି ଅଶ୍ୱିନୀର କୌଣସି ଇଣ୍ଟରଭ୍ୟୁ ଶୋ ଥାଏ, ଭିତରୁ ଗୋଟେ ମୋତେ ଏକ୍ସାଇଟମେଣ୍ଟ ଥାଏ, ଆମେ କଥା ହେବା ଯିବା, ମୋତେ ଲାଗେନି ଇଣ୍ଟରଭ୍ୟୁ କରୁଛି ବୋଲି ମୁଁ, ଆଣ୍ଡ ବସି କଥା ହେଉଛି, ଭଲ ଲାଗୁଛି। ଆଣ୍ଡ ଏଇ ପ୍ରମୁଖରେ ମୁଁ କହିବି, ମଞ୍ଜରୀ ଚ୍ୟାନେଲଟି ଗ୍ରାଜୁଆଲି ବହୁତ ବହୁତ ଉପରକୁ ଲେଭେଲକୁ ଯାଉଛି ଆଣ୍ଡ ଫ୍ୟୁଚର୍ ବହୁତ ବ୍ରାଇଟ୍ ଅଛି। ଆଉ ମୁଁ ନିଶ୍ଚୟ ୱିଶ୍ କରିବି ମଞ୍ଜରୀର every program, every serial rock କରୁ, ଭଲ କରୁ, ଆଉ ଆମ ଇଣ୍ଡଷ୍ଟ୍ରିକୁ ଗୋଟେ ପାର୍ଟ ଅଫ୍ the ମାନେ ମଞ୍ଜରୀ ଗୋଟେ ପାର୍ଟ।
क्या
ସବୁ ଚ୍ୟାନେଲ ବେଶୀ ଉନ୍ନତି କଲେ ଆମକୁ ଫାଇଦା।
ଡେଫିନେଟଲି।
ତ ନ୍ୟାଚୁରାଲି ଆଉ ଅଶ୍ୱିନୀର ଶୋ ମାନେ ସେଟା ରକ୍ ହିଁ ଥାଏ। ତ ତାର ନିଜର ପର୍ସନାଲ ଫ୍ୟାନ୍ ଆଉ ବହୁତ ଝିଅ ଫ୍ୟାନ୍ ବହୁତ ଅଛନ୍ତି, ତ ନ୍ୟାଚୁରାଲି ଭଲ ଲାଗିବ। ମଝିରେ ମଝିରେ ଥଣ୍ଡା ଏପିସୋଡ କେବେ ବି ଥଣ୍ଡା ଏପିସୋଡ ହେଇନି ଆଜି ପର୍ଯ୍ୟନ୍ତ।
ବଟ୍ ଏଇଟା ତମ ମୋ ଭିତରେ ଗୋଟେ ଥଣ୍ଡା ଏପିସୋଡ।
ଯୋଉ ବି ଏପିସୋଡ ହେଇଛି, ସେଟା କଣ୍ଟ୍ରୋଭର୍ସି କ୍ରିଏଟ୍ କରିଛି।
ଏଇଟା ହବନି।
ନା, ଏଇଟା ହବନି, ଏଇଟା ଡିଫରେନ୍ସ। ସବୁବେଳେ କଣ୍ଟ୍ରୋଭର୍ସି କଲେ ଅସୁବିଧା, ମଝିରେ ଟିକେ ଥଣ୍ଡା ଗରମ ଏମିତି ଏମିତି କରିକି ଚାଲିଲେ ଭଲ ଲାଗିବ।
ଥଣ୍ଡା episode. Thank you very much. ଆପଣ ଆସିଲେ, ଆମ ଶୋକୁ ସମୟ ଦେଲେ, ଆମକୁ ବହୁତ ଖୁସି ଲାଗିଲା। ଯିବା ପୂର୍ବରୁ ଆପଣଙ୍କ ପାଇଁ ଆମ ମଞ୍ଜରୀ ପରିବାର ତରଫରୁ ଗୋଟେ ଛୋଟିଆ small gift, please.
Thank you. ଆରେ ଆରେ, ବହୁତ ସୁଇଟ୍ ଆଇଟମ୍ ଅଛି।
Thank you, thank you.
Thank you so much all channel, ସମସ୍ତଙ୍କୁ ବି thank you କି ଏଇଭଳିଆ ଶୋ କରିକିରି, ଏଇଭଳିଆ ଟକିଂ ଶୋ, ମାନେ ସେଲିବ୍ରିଟି ଶୋ କରି ସବୁ ସେଲିବ୍ରିଟି ମାନଙ୍କୁ ବଞ୍ଚେଇକି ରଖୁଛନ୍ତି।
କୁକିଜ୍ ଖାଇବେ ଯାଇକି ଘରେ। ଓକେ, ଆଟ୍ the end ଆପଣ ସମସ୍ତଙ୍କୁ ଏତିକି କହିବି, ବିଦୁସ୍ମିତାଙ୍କ ସହିତ ଆଜିର ଡିସ୍କସନ୍ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଥରେ ଭେଟ ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ ହାଏ ନମସ୍କାର।